ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ରସୁଣରେ ତନ୍ତ୍ର ମନ୍ତ୍ର ବଶୀକରଣ ଆପଣମାନେ ଜାଣିଥିବେ, କିନ୍ତୁ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଦୁଇଟି ରସୁଣ କୁଲା ସାହାଯ୍ୟରେ ଝିଅ ପଟେଇବା ପାଇଁ ବଶୀକରଣ ଟୋଟକା, ଯାହାକୁ ପ୍ରୟୋଗ କରି ଆପଣ କେଉଁ ବି ସୁନ୍ଦରୀ ଝିଅ ବା ବିବାହିତା ମହିଳାକୁ ମୁହୂର୍ତ୍ତକ ଭିତରେ ନିଜ ବଶରେ କରିପାରିବେ। ତାକୁ ପଟେଇ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ। ଯେଉଁ ଝିଅ ପଟୁନଥିଲା ସେ ଝିଅ ଆପେ ଆପେ ପଟିଯିବ, ନିଜେ ଆସି ଆପଣଙ୍କ ସହିତ କଥା ହେବ, ଆପଣଙ୍କୁ ଭଲ ପାଉଛି ବୋଲି କହିବ। ହଁ ଫ୍ରେଣ୍ଡସ୍, ରସୁଣର ଏହି ବଶୀକରଣ ଏତେ ଶକ୍ତିଶାଳୀ କି ଏହାର ପ୍ରୟୋଗ କେବେ ବି ଖାଲି ଯାଏନି। ତେଣୁ ମୋର ଆପଣମାନଙ୍କୁ ଅନୁରୋଧ କି ଏହାକୁ ଆପଣ ଭାବିଚିନ୍ତି ପ୍ରୟୋଗ କରିବେ। ମନରେ କୌଣସି ଖରାପ ଉଦ୍ଦେଶ୍ୟ କିମ୍ବା କୌଣସି ଖରାପ କାମ ପାଇଁ ଆପଣ ରସୁଣର ଏହି ବଶୀକରଣ ପ୍ରୟୋଗ କରିବେନି। ଯଦି ଆପଣ ସେ ଝିଅ ବା ମହିଳାକୁ ସତପ୍ରେମ କରୁଛନ୍ତି, ତାକୁ ବିବାହ କରିବାକୁ ଚାହୁଁଛନ୍ତି, ତେବେ ଆପଣ ରସୁଣର ଏହି ବଶୀକରଣ କରିକି ଦେଖନ୍ତୁ। ଗ୍ୟାରେଣ୍ଟି ଦେଉଛି, ସେ ଝିଅ ନିଜେ ଆସି ଆପଣଙ୍କ ସହିତ କଥା ହେବ, ଆପଣଙ୍କୁ ଭଲ ପାଉଛି ବୋଲି କହିବ। ତେବେ ଏହି ବଶୀକରଣ କରିବା ଅତି ସହଜ। କେଉଁ ବି ପୁଅ ବା ଝିଅ ରସୁଣର ଏହି ବଶୀକରଣ ଅତି ସହଜରେ କରିପାରିବେ। ନିଜ ଘରେ ବସି ବସି ନିଜ ପସନ୍ଦର ଝିଅ ବା ପୁଅକୁ ପଟେଇ ପାରିବେ। ବିନା କୌଣସି ପଇସା ଖର୍ଚ୍ଚ କରି, ବିନା କୌଣସି ତନ୍ତ୍ର ମନ୍ତ୍ର କରି ଆପଣ ଅତି ସହଜରେ ନିଜ ପ୍ରେମକୁ ପାଇପାରିବେ। ତେବେ ଏହି ବଶୀକରଣ ଆପଣ କିପରି କରିବେ ମୁଁ ଆପଣଙ୍କୁ ବତେଇବି। ଆପଣଙ୍କୁ କ'ଣ କ'ଣ ସାମଗ୍ରୀ ଦରକାର ମୁଁ ଆପଣଙ୍କୁ ବତେଇବି। ଜାଣିବା ପାଇଁ ମୋର ଆପଣମାନଙ୍କୁ ଅନୁରୋଧ କି ଆପଣ ଧ୍ୟାନ ସହିତ ଏହି ଭିଡ଼ିଓଟିକୁ ପୁରା ଦେଖନ୍ତୁ, ତେବେ ଯାଇକି ଆପଣ ସମ୍ପୂର୍ଣ୍ଣ ପ୍ରୟୋଗ ବିଧି ଜାଣିପାରିବେ। ଅଧାରୁ ଛାଡ଼ିକି ପଳେଇଲେ ଆପଣ କିଛି ବି ବୁଝିପାରିବେନି, ପରେ କମେଣ୍ଟ କରିବେ ଗୁରୁଜୀ ଆପଣଙ୍କର ବଶୀକରଣ କାମ କରୁନି। ତେଣୁ ମୋର ଆପଣମାନଙ୍କୁ ଅନୁରୋଧ କି ଆପଣ ଭିଡ଼ିଓଟିକୁ ଧ୍ୟାନ ସହିତ ଦେଖନ୍ତୁ, ପ୍ରୟୋଗ ବିଧିକୁ ଠିକ୍ ଭାବରେ ଭଲ ଭାବରେ ବୁଝନ୍ତୁ, ତାପରେ ଯାଇକି ଆପଣ ବଶୀକରଣ କରିବା ପାଇଁ ଯିବେ। ଆଉ ଗୋଟିଏ ବିଶେଷ କଥା ଜାଣି ରଖନ୍ତୁ, ମନ୍ତ୍ର ତନ୍ତ୍ର ଯନ୍ତ୍ର ବଶୀକରଣ ଇଏ ଏମିତି ସେମିତି କାମ କରେନି। ମନରେ ସମ୍ପୂର୍ଣ୍ଣ ବିଶ୍ୱାସ, ନିଷ୍ଠା ଆଉ ଏକାଗ୍ରତାର ସହିତ ଆପଣଙ୍କୁ ଏହି ବିଧି କରିବାକୁ ପଡ଼ିବ। ତେବେ ଯାଇ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣ ଯେଉଁ ଝିଅ ବା ବିବାହିତା ସ୍ତ୍ରୀ ଉପରେ ବା ମହିଳା ଉପରେ ଏହାକୁ ମାତ୍ର ଗୋଟିଏ ଥର ପ୍ରୟୋଗ କରିଦେବେ, ସିଏ ଆପଣଙ୍କର ବଶରେ ହୋଇଯିବ। ରାତିଦିନ ଆପଣଙ୍କ କଥା ଭାବିବ, ଆପଣଙ୍କୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ରହିପାରିବନି। ତେବେ ଏହି ବଶୀକରଣ କରିବା ପାଇଁ ଆପଣଙ୍କୁ କିଛି ସାମଗ୍ରୀ ଦରକାର, ଯେମିତିକି 2ଟା ରସୁଣ, ଗୋଟେ ଛୁଞ୍ଚି, ଅଳ୍ପ ଟିକେ ଲାଲ ସିନ୍ଦୁର ଆଉ ଗୋଟେ ମାର୍କର ବା ପେନ୍, କଳା ରଙ୍ଗର ପେନ୍ ବା ମାର୍କର ଆପଣ ଆଣିବେ। ପ୍ରଥମେ ଆପଣ କ'ଣ କରିବେ, ମନେ ରଖନ୍ତୁ ଏହି ବିଧିକୁ ଆପଣ କେଉଁ ବି ବାରରେ କେଉଁ ବି ସମୟରେ କରିପାରିବେ। ଠିକ୍ ଅଛି, ମନେ ରଖନ୍ତୁ। ପ୍ରଥମେ ଆପଣ କ'ଣ କରିବେ, ଏହିପରି 2ଟା ରସୁଣ କୁଲା ଆଣିବେ। ତାପରେ ଗୋଟିଏ ରସୁଣ କୁଲାରେ ଆପଣ ସେଇ ଝିଅ ବା ସ୍ତ୍ରୀର ନାମ ଲେଖିବେ ଏବଂ ଆଉ ଗୋଟିଏ ରସୁଣରେ ଆପଣ ନିଜର ନାମ ଲେଖିବେ। ଦେଖନ୍ତୁ, ମନେକର ଆପଣ ଯେଉଁ ଝିଅକୁ ବଶୀକରଣ କରିବାକୁ ଚାହୁଁଛନ୍ତି ତାର ନାମ ହେଉଛି ସୀମା ଏବଂ ଆପଣଙ୍କର ନାମ ପପୁ, ତେବେ ଆପଣ ଗୋଟିଏ ରସୁଣରେ ଲେଖିବେ ସୀମା ଏବଂ ଆଉ ଗୋଟିଏ ରସୁଣରେ ଲେଖିବେ ପପୁ। ଠିକ୍ ଅଛି, ଏହାକୁ ଲେଖିସାରିବା ପରେ ଆପଣ କ'ଣ କରିବେ, 2ଟାକ ରସୁଣକୁ ଏହିପରି ଏକାଠି କରିବେ ଆଉ 2ଟାକ ରସୁଣରେ ଆପଣ ଛୁଞ୍ଚି ଫୋଡ଼ିଦେବେ। ମନେ ରଖନ୍ତୁ, ଛୁଞ୍ଚି ଫୋଡ଼ିବା ସମୟରେ ଆପଣ ସେ ଝିଅ ବା ମହିଳାକୁ ମନେ ମନେ ଭାବୁଥିବେ। ଦେଖନ୍ତୁ, ଏହିପରି ଆପଣ ଛୁଞ୍ଚି ଫୋଡ଼ିଦେବେ। ତାପରେ ଏଇ ଯେଉଁ ସିନ୍ଦୁର ଆଣିଛନ୍ତି ଆପଣ, ଏଇ ସିନ୍ଦୁରକୁ ରସୁଣରେ ଭଲ ଭାବରେ ଏହିପରି ଲଗେଇଦେବେ। ତାପରେ ରସୁଣ କୁଲାକୁ ଆପଣ ଛୁଞ୍ଚି ସହିତ ଏହିପରି ହାତରେ ଧରିବେ ଆଉ ମୁଁ ଆପଣଙ୍କୁ ଗୋଟିଏ ମନ୍ତ୍ର ବତାଉଛି, ଆପଣ ସେଇ ମନ୍ତ୍ରକୁ 21 ଥର ପଢ଼ିବେ। ସେ ଝିଅ ବା ମହିଳାକୁ ମନେ ମନେ ଭାବି ଆପଣ ମନ୍ତ୍ରକୁ 21 ଥର ପଢ଼ିବେ। ମନ୍ତ୍ରଟି ଏହିପରି, ୟା ବଦୁଦୁ। କିପରି ପଢ଼ିବେ ଦେଖନ୍ତୁ, ଝିଅ ବା ମହିଳାକୁ ମନେ ମନେ ଭାବିବେ ୟା ବଦୁଦୁ, ୟା ବଦୁଦୁ, ୟା ବଦୁଦୁ, ୟା ବଦୁଦୁ। ଏହିପରି ଆପଣ 21 ଥର ମନ୍ତ୍ର ପଢ଼ିବେ। 21 ଥର ମନ୍ତ୍ର ପଢ଼ିସାରିବା ପରେ ଏହି ରସୁଣ ଉପରେ ମାତ୍ର ଗୋଟିଏ ଥର ଫୁଙ୍କିଦେବେ। ଏତିକି କରିସାରିବା ପରେ ଆପଣ ଏହି ରସୁଣ କୁଲା ଆଉ ଛୁଞ୍ଚିକୁ ନେଇ କୌଣସି ଏକ ଫୁଲ ଗଛ ମୂଳରେ ପୋତିଦେବେ। ଏତିକି କରିକି ଦେଖନ୍ତୁ, ଗ୍ୟାରେଣ୍ଟି ଦେଉଛି ସେ ଝିଅ ବା ବିବାହିତା ନାରୀ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଧନ୍ୟବାଦ।